ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ନୂଆ ଜାଗା ଯାଉଛି ଟିକେ ବୁଲିବା ପାଇଁ ଆଉ ବ୍ଲଗ୍ ମାଧ୍ୟମରେ କିଛି ବି ସେୟାର କରିବି। ଦେଖନ୍ତୁ ମୁଁ କେଉଁ ଜାଗା ଯାଉଛି ଆଜି ବୁଲିବା ପାଇଁ। ଏଥିରେ ମୋ ଫ୍ରେଣ୍ଡ ଜଣେ ବି ଅଛନ୍ତି, ସିଏ ବି ମୋ ସହିତ ଆସିଛନ୍ତି ବୁଲିବା ପାଇଁ। ହାଏ କରୁନ। ତ ମୁଁ ଆପଣମାନଙ୍କୁ ଦେଖେଇବି କେଉଁ କେଉଁ ଜାଗା ଯାଉଛୁ ସବୁ ବୁଲିବା ପାଇଁ। ଚାଷ କ୍ଷେତ ସହିତ ଏଠାରେ ବହୁତ କିଛି ନୂଆ ଜିନିଷ ଅଛି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇବି ବ୍ଲଗ୍ ମାଧ୍ୟମରେ। ଫ୍ରେଣ୍ଡସ୍, ଏଇ ଜାଗାଟି ହେଉଛି କେଉଁ ଜାଗା ଆପଣମାନଙ୍କୁ ମୁଁ ଦେଖେଇବି, ଆଗକୁ ଦେଖାଉଛି। ଏଠି ବହୁତ ପ୍ରକାରର ଘୋଡ଼ା ଆଉ ସବୁ ବଡ଼ ବଡ଼ ବଳଦ ସବୁ ଅଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି ବ୍ଲଗ୍ ମାଧ୍ୟମରେ, ଭିଡ଼ିଓ ଟିକେ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେତେ ଛେଳି ଅଛନ୍ତି ଆଉ ସେମାନେ ମୋତେ କାମୁଡ଼ିବାରେ ଲାଗିଲେଣି ଆସିକି। ସେ ଭାବୁଛନ୍ତି ଆମେ ନିଜ ଲୋକ ବୋଲି। ଭୋକ ଲାଗିଛି ବୋଧେ, ଦେଖୁଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଘୋଡ଼ା ଏଠାରେ। ଏଇ ଦେଖିପାରୁଥିବେ ଘୋଡ଼ା। ଏଇଟା ଗୋଟେ ନୂଆ ଜାଗା ଏଇଟା। ଆଉ ଏଠି ବହୁତ ଘୋଡ଼ା ବି ଅଛନ୍ତି ଆଉ ଭିତରେ ବି ବହୁତ ଘୋଡ଼ା ଅଛନ୍ତି, ମୁଁ ଦେଖାଉଛି। ଦେଖନ୍ତୁ ଏଠି ଘୋଡ଼ା ଆଉ ଏଠି ବି ଘୋଡ଼ା ଦେଖିପାରୁଥିବେ ସବୁ, ବହୁତ ବଢ଼ିଆ। ଆଉ ଏଠି ସବୁ ଛେଳି ସବୁ ଆସିକି ମୋତେ କାମୁଡ଼ିବାରେ ଲାଗୁଛନ୍ତି, ଯେମିତିକା ଚିହ୍ନା ଲୋକ ଯେମିତିକା ମୁଁ ସେଇ ଟାଇପ୍ରେ। ଏଠି କେମିତି ଫିଲ୍ ହେଲା ତୁମକୁ ଆସିକି? ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ପୁରା ଗାଁରେ ଯେମିତିକା ବହୁତ ଫସଲ ଦେଖିବା ସହିତ ଆଉ ଘୋଡ଼ା, ମଇଁଷି ଆଉ ଏଠାରେ କ୍ଷୀର ସବୁ ତ କ୍ଷୀର ସବୁ ଦେଉଛନ୍ତି। ବହୁତ ବଢ଼ିଆ ଜାଗା। ଏଠି ଛେଳିମାନଙ୍କୁ ଦେଖନ୍ତୁ, ସିଏ ପୁରା ଆସିକି ଆମ ସହିତ କ୍ଲୋଜ୍ ହେଇଗଲେଣି। ଏ କାମୁଡ଼ା। ଆପଣଙ୍କୁ ଦେଖାଉଛି ଆହୁରି କ'ଣ ସବୁ ଅଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କେତେ ସବୁ ମଇଁଷି, ଯେମିତିକା ଏଠି ସବୁ କ୍ଷୀର ପୁରା ଗାଡ଼ି ଗାଡ଼ି କ୍ଷୀର ପୁରାପୁରି ଏମାନେ ଯୋଗାଉଛନ୍ତି। ପୁରା ମଇଁଷି ଏଠି ଅଛନ୍ତି ଆଉ ସେପଟେ ବି ଦେଖିପାରୁଥିବେ ସବୁ ମଇଁଷି। ଏଠି ଏଇ ପ୍ରକାରର ସବୁ ଚାଷ ହିଁ ହେଉଛି, ଦେଖୁଥିବେ ଏଇ ଜାଗାରେ ସବୁ ମଇଁଷି ମାନେ ଦେଖୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ପୁରୁଣା ଜିନିଷ, ପୁରୁଣା ଢାଞ୍ଚା ଏଠିକାର ସବୁ ଲୋକମାନେ ୟୁଜ୍ କରୁଛନ୍ତି, ଯେଉଁଟା ବଳଦ ଗାଡ଼ି ଦେଖୁଥିବେ, ଏସବୁ ବ୍ୟବହାର କରୁଛନ୍ତି ଏଠିକାର ଗୋରୁ ମାନେ। ବହୁତ ବଡ଼ ବଡ଼ ସବୁ ବଳଦ ସବୁ ଅଛନ୍ତି ଆଉ ଏଠାରେ ବି ମଇଁଷି ଅଛନ୍ତି। ଫ୍ରେଣ୍ଡସ୍, ଏଠାରେ ସବୁ ଦେଶୀ କୁକୁଡ଼ା, ଅଷ୍ଟ୍ରେଲିଆ କୁକୁଡ଼ା, ସବୁ ଦେଶୀ କୁକୁଡ଼ା ଏଠାରେ ସବୁ କେଭଳିଆ ସବୁ। ଇଏ ବି ଗୋଟେ ପ୍ରକାର ଚାଷ ହେଇଛି ଏଠି। ବହୁତ ବଢ଼ିଆ ଜାଗା। ଗ୍ରାମାଞ୍ଚଳରେ ପୁରା ଗାଁ ଜିନିଷ ସବୁ ଦେଖିବାକୁ ମିଳିଛି, ଯେଉଁଟା ମୁଁ ଆପଣମାନଙ୍କୁ ବି ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ, ଆଉ ଗୋଟେ ଘୋଡ଼ା ଆଗକୁ ଅଛି, ମୁଁ ଆପଣଙ୍କୁ ଦେଖେଇବି। ବହୁତ ବଢ଼ିଆ ଜାଗା, ଆପଣମାନେ ଦେଖିପାରୁଥିବେ କେତେ ରୁରାଲ୍ ଏରିଆ ପୁରା, ଯେଉଁଟାକୁ କୁହାଏ ଗ୍ରାମାଞ୍ଚଳ। ଆଉ ଆଜିକାଲି ତ ଲୋକମାନେ ସମସ୍ତେ ବିଶେଷ କରିକି ବାହାର ରାଜ୍ୟରେ ରହିବା ଆଉ ଘର ବହୁତ ଭଲ ବନେଇବା, ବହୁତ ଫ୍ୟାସନ୍ରେ ରହିବା, ତ ଗ୍ରାମାଞ୍ଚଳରେ ରହିବାକୁ ଲୋକମାନେ ବେଶୀ ପସନ୍ଦ କରନ୍ତି ନାହିଁ। ଆଉ ଯେଉଁମାନେ ଗାଁକୁ ପ୍ରକୃତରେ ଭଲ ପାଉଥିବେ ଆଉ ଯଦି ମିସ୍ କରୁଥିବେ, ତାହେଲେ ଭିଡ଼ିଓଟିକୁ ଦେଖିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଘୋଡ଼ା ଆମର, ସିଏ ବି ଆମକୁ ଦେଖିବାରେ ଲାଗିଛି। ଏଠି ଚରୁଥିଲା, ଆମେ ତାକୁ ଭାବିଲୁ ଟିକେ ଭିଡ଼ିଓ ସୁଟ୍ କରିବା। ସେଥିଲାଗି ମୋତେ ତ ଟିକେ ଫିଅର୍ ଫିଲ୍ ହେଉଛି, କାରଣ ଘୋଡ଼ା ପାଖକୁ ଯିବି, ସେ ଚିହ୍ନି ନାହିଁ ଜାଣି ନାହିଁ, କାଳେ ନାତ ମାରିଦେବ। ଦେଖୁଥିବେ କେତେ ଭଲ ଏଇଟା। ଇଏ ଭାଇନା ଆମର ଠିଆ ହେଇକି ଖାଲି ଦୂରରୁ ଦେଖୁଛନ୍ତି, ସେ ଟିକେ ଡରି ଯାଉଛନ୍ତି ନା, ସେଥିଲାଗି। ଦେଖୁଥିବେ